ଷ୍ଟୁଡେଣ୍ଟ, ଆଜିର ଏଇ ପାର୍ଟରେ ଆମେ ଏକ୍ସରସାଇଜ 11B ପାଇଁ ଥିବା ଫର୍ମୁଲା ସବୁର ଡିରାଇଭ୍ କରିବା। ଆଜିର ଏଇ ପାର୍ଟରେ ଫର୍ମୁଲା କମ୍ପ୍ଲିଟ୍ ହେଇଯିବ, ତାପରେ ନେକ୍ସଟ 11Bର ଏକ୍ସରସାଇଜ କରିବା। ତାହେଲେ ଲେକ୍ଚର 8ରେ ଯେତେ ପର୍ଯ୍ୟନ୍ତ ଯାଇଥିଲା, ଲେକ୍ଚର 9ର ଫାଷ୍ଟ ହେଲା ଦୁଇଟା ଲାଇନ୍। ଫାଷ୍ଟ କ'ଣ ଫର୍ମୁଲା ଆସିଲା? ଦୁଇଟା ଲାଇନ୍ ଯେଉଁ ଇଣ୍ଟରସେକ୍ଟ କରିବେ, ତାର ପଏଣ୍ଟ ଆମେ କେମିତି କାଢ଼ିବା। ଏଟା ଇଣ୍ଟରସେକ୍ଟର ଆମେ ଫର୍ମୁଲା ଜାଣିଛେ। ଧରାଯାଉ L1 ଗୋଟେ ଲାଇନ୍ର ଇକ୍ୱେସନ୍ କେତେ? A1x plus b1y plus c1 equal to 0। L2 ଗୋଟେ ଲାଇନ୍ର ଇକ୍ୱେସନ୍ କେତେ? A2x plus b2y plus କେତେ? C2 equal to 0 ହେଲା। ତାହେଲେ ଏଇ ଦୁଇଟା ହେଲା ଲାଇନ୍ର ଇକ୍ୱେସନ୍ ଦୁଇଟା ଦେଇଥିବ। ୟାକୁ ଆମେ ସଲ୍ଭ କରିକି 10 କ୍ଲାସ୍ରେ ଯେଉଁ ଭଳିଆ ଏକ୍ସ ୱାଇର ଭ୍ୟାଲୁ ପାଉଥିଲେ, ସେଇ ଫର୍ମୁଲା ହେଲା। କିନ୍ତୁ ଏଠି ଟିକିଏ ଖାଲି ମଡିଫାଏ କରିଦେବା, ଯେଉଁଥିରେ କି ଆମକୁ କାଢ଼ିବା ପାଇଁ ଇଜି ହବ। ତାହେଲେ 10 କ୍ଲାସ୍ ଆମେ ତିନିଟା ପଦ୍ଧତିରେ କାଢୁଥିଲେ, ଏଠି ଆମେ କୋଉଥିରେ କାଢ଼ିବା? ବଜ୍ର ଗୁଣନ। ବଜ୍ର ଗୁଣନ ଫର୍ମୁଲା କ'ଣ? X by a1 b2 minus a2 b1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଏଇ ଫର୍ମୁଲା। ତାପରେ x equal to କେତେ ଥିଲା? ଏଟା ଏଠି ମଲ୍ଟିପ୍ଲାଏ ହେଇଯିବ, ସରି, ଭୁଲ କଲି, x by b1 c2, x by b1 c2 minus b2 c1 ହେଲା। ତାହେଲେ b1 c2 minus b2 c1 by କେତେ? A1 b2 minus a2 b1, a1 b2 minus a2 b1। ସେଇଭଳିଆ y କୋଅର୍ଡିନେଟର ଭ୍ୟାଲୁ କେତେ ପାଇବା? ଏଟା ଏଠି ଚାଲିଯିବ, c1 a2, c1 a2 minus c2 a1 by a1 b2 minus a2 b1। ତାହେଲେ ଏ ଫର୍ମୁଲା ଆମେ ଜାଣିଥିଲେ, ହେଲା। ଖାଲି ମୁଁ ଟିକେ ମନେ ପକେଇଦେଲି। କାହିଁକି ମନେ ପକେଇଲି? ୟାର କାମ ଅଛି ବୋଲି ମୁଁ ମନେ ପକେଇଲି। ତାପରେ ଯଦି ଗୋଟିଏ ବିନ୍ଦୁ ଦେଇ ତିନୋଟି ସରଳରେଖା ଯାଇଥିବେ, ଆମେ ଜାଣିଛେ ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳରେଖା ଯାଇପାରିବେ। ତାହେଲେ ଧରାଯାଉ ଏଟା 3 ନମ୍ବର ଲାଇନ୍। କିଏ ଗଲା? L3 ଗଲା। ଗଲେ କ'ଣ ହବ? ଏଇ ଯୋଉ ପଏଣ୍ଟ ଏକ୍ସ ୱାଇ ପାଇଲେ, ତାହେଲେ ଏଇ ଏକ୍ସ ୱାଇ ପଏଣ୍ଟଟା ଆମର L3 କୁ ବି ସାଟିସ୍ଫାଏ କରିବ। ତାହେଲେ L3ର ଇକ୍ୱେସନଟା କ'ଣ ଆଗେ ଦେଖିଦେବା। ସେଇଭଳିଆ a3x plus b3y plus କେତେ? C3 ସମାନ 0। ତାହେଲେ ମୁଁ ଯଦି ଏକ୍ସ ଆଉ ୱାଇ ର ଭ୍ୟାଲୁ L3ରେ ପକେଇବି, ସିଏ ମଧ୍ୟ କ'ଣ ହବ? ସାଟିସ୍ଫାଏ କରିବ। ତାହେଲେ ଏସବୁ ଆମେ କାହିଁକି କରୁଛେ ଜାଣିପାରିବା ପରେ କୋଉ ଫର୍ମୁଲା ଆମେ ଡିରାଇଭ୍ କରିବା ପାଇଁ ଯାଉଛେ, ହେଲା। ତାହେଲେ ମୁଁ ଏଠି ଏକ୍ସ ଆଉ ୱାଇ ର ଭ୍ୟାଲୁ ପକେଇଲି। ପକେଇଲା ପରେ କ'ଣ ହବ? A3 whole into x ର ଭ୍ୟାଲୁ କେତେ? B1 C2 minus B2 C1, ଠିକ ଅଛି ନା? X by B1 C2, ହଁ, by a1 b2 minus a2 b1 plus b3 whole into କେତେ ଆସିବ? Y ର value c1 a2 minus c2 a1 by a1 b2 minus a2 b1 plus କିଏ? C3 ସମାନ 0 ହେଲା। ଜାଗା କମ ଅଛି, ତେଣୁ ଆମେ ଲିଭେଇବା। ତାହେଲେ ଏକ୍ସ ଆଉ ୱାଇ ର ଭ୍ୟାଲୁ ଲିଭେଇ ଦେଲି ମୁଁ, ୟାକୁ ନେଇ ଏଠି ପୁଟ୍ କରିଦେଇଛି, ହେଲା। କରିଦେଲା ପରେ ବର୍ତ୍ତମାନ କ'ଣ କରିବା? ଏଲସିଏମ୍ ନେଇଯିବା। କାହାକୁ? ଉଭୟରେ ସମାନ ଅଛି, a1 b2 minus a2 b1 ହେଲା। ଏଲସିଏମ୍ ନେଇଗଲେ ଏଲସିଏମ୍ ମୋର କେତେ ଆସିଯିବ? A1 b2 minus a2 b1। ତାହେଲେ ଆଉ କିଏ ରହିଲା? A3 whole into b1 c2 minus b2 c1 plus b3 whole into c1 a2 minus c2 a1 plus c3 whole into a1 b2 minus a2 b1 is equal to କେତେ ଆସିଯିବ? 0 ହେଲା। ବର୍ତ୍ତମାନ ତଳେ ଯାହା ଅଛି ଆର ପଟେ ଗୁଣିଦେବା, ସେ ଜିରୋ ହେଇଗଲା। ସେଟା ଗୋଟେ ଷ୍ଟେପ୍। ମୁଁ ଆକୁ ଲିଭେଇ ଦେଲି, ତମେ ଲିଭେଇବ ନାହିଁ, ନିଜେ ଖାତାରେ କରିବ, ହେଲା। Is equal to କେତେ ହେଲା? ଜିରୋ। ତାପରେ କ'ଣ କରିବା? ଏଠି ଯେମିତି A3 whole into ଅଛି, ମୁଁ ସେଟାକୁ ଖୋଲିକି କମନ ଆଣିବି କ'ଣ? A1 whole into. ଏଠି ଯେମିତି B3 ଅଛି, ତାକୁ B1 whole into. ଏଠି C3 ଅଛି, ମୁଁ ସେ ଜାଗାରେ C1 whole into common ଆଣିବି। ତାହେଲେ କମନ ଆଣିଲେ କେମିତି ହବ? ଇମ୍ପ୍ଲାଇଜ, ତାହେଲେ ଆଗେ ଦେଖିବି A1 କାହା ପାଖରେ ଅଛି।
ଏଇଠି ଅଛି A1, ଏଇଠି ଅଛି A1, B1, ଏଇଠି ଅଛି B1, ଏଠି ଅଛି B1, ଆଉ ଗୋଟେ C1ଟା ଏଇଠି C1, ଏଇଠି C1 ଅଛି। ଆଉ ତାହେଲେ ମୁଁ ଫାଷ୍ଟ ଏଇ ଦୁଇଟାରୁ କେତେ କମନ ଆଣିବି? A1 common ଆଣିବି। କମନ ଆଣିଲେ ମୋର କେତେ ରହିଲା? ତାହେଲେ ଏଟା ମଲ୍ଟିପୁଲ ହେଇଗଲେ କେତେ ହେଇଯିବ? B2 C3, B2 C3 minus ଏଠି A1 ଆଉ ଏ ଦି ଜଣ ଗୁଣି ଗଲେ କେତେ ହେଇଯିବ? B3 C2, B3 C2 plus ସେଇଭଳିଆ B1 common ଆସିବା ଷ୍ଟାର ବାଲା, A3 C2 ବା C2 A3 minus B1 C3 A2, C3 A2 plus ସେଇଭଳିଆ କିଏ କମନ ଆସିବ ବର୍ତ୍ତମାନ? C1। C1 common ଆସିଲେ ଆଉ କିଏ ରହିଲା? ଆଗେ ପ୍ଲସଟା ଲେଖିବା ଏଠି, A2 B3 minus A3 B2 is equal to କେତେ? 0। ଦେଖାଯାଉଛି ନା? ବଢିଆ। ହଁ, ତାହେଲେ ଏଇଟା କରିବା ଦ୍ୱାରା ମୋ ଲାଭ କ'ଣ ହେଲା? ମୋର ଲାଭ କ'ଣ ହେଲା? ଦେଖ, ଏଇଟା ଗୋଟେ ଡିଟରମିନେଣ୍ଟ ଫର୍ମ ରହିଲା। ଏଇଟା କୋଉ ଫର୍ମ ରହିଲା? ଡିଟରମିନେଣ୍ଟ। ଯଦି ମୁଁ ଲେଖିବି ଏଠି A1 B1 C1, A2 B2 C2, A3 B3 C3 ର ଡିଟରମିନେଣ୍ଟ ଇକ୍ୱାଲ ଟୁ କେତେ ହେବ? 0। ଦେଖ, A1 whole into B2 C3 minus B3 C2, ସବୁ ଠିକ ଅଛି ସେଇ ଫର୍ମାଟରେ। ତାହେଲେ ଏଥିରୁ ଆମେ କ'ଣ ପାଇଲେ? ତିନିଟା ଲାଇନ୍ ଗୋଟିଏ ପଏଣ୍ଟରେ ଇଣ୍ଟରସେକ୍ଟ କରିବ ବା ସେଟା କ'ଣ ହବ? କୋଲିନିୟର, ସରି, କନକୁରେଣ୍ଟ ଲାଇନ୍। କ'ଣ ହବ? କନକ୍ୟୁରେଣ୍ଟ ଲାଇନ୍ ହବ ଯଦି ଏକ୍ସ, ୱାଇ ଆଉ ୟାର କୋଏଫିସିଏଣ୍ଟ ସବୁ କ'ଣ ହବ, ତା ଡିଟରମିନେଣ୍ଟଟା 0 ହବ। ତାହେଲେ ଏଠି L1, L2, L3 ତାର ଆମ ଯଦି ସିକ୍ୱେନ୍ସ ଚେଞ୍ଜ କରିବା, କିଛି ଯାଏ ଆସେ ନାହିଁ, ସେଇ ଏକା ହବ। ହେଲା, ସେଟା ଆମର ଡିଟରମିନେଣ୍ଟରୀ ପ୍ରପର୍ଟି ଅଛି। ରୋ କଲମ ଇଣ୍ଟରଚେଞ୍ଜ କଲେ ଡିଟରମିନେଣ୍ଟରେ ଯଦି 0 ହେଉଥିବ, କୌଣସି ଫରକ ପଡ଼ିବ ନାହିଁ, ନହେଲେ ମାଇନାସ୍ ପ୍ଲସ୍ ହେଇଯିବ ମାନେ ହେଲା। ସେଟା ନେକ୍ସଟ କ୍ଲାସ୍ ଦେଖିବା, ଅଲଗା ଅଲଗା କଥା ସେଟା। ତାହେଲେ ବର୍ତ୍ତମାନ ଆମେ କ'ଣ ପାଇଲେ ଗୋଟେ କନକ୍ଲୁଜନ? ଯଦି ତିନିଟା ଲାଇନ୍ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିବେ, ତାହେଲେ କ'ଣ ହବ? ତାଙ୍କ ଡିଟରମିନେଣ୍ଟଟା କେତେ ହବ? 0 ହବ। ତାହେଲେ ଏଟାର ଆହୁରି ଗୋଟେ ବି ଅଛି। ଆଉ ଗୋଟେ କ'ଣ? ଯଦି ତିନିଟା ସାରା ଲାଇନ୍ ପାରାଲାଲ ହେଲେ, ଯଦି ଲାଇନ୍ ତିନିଟି କ'ଣ ହବ? ପାରାଲାଲ ହବ, ତାହେଲେ ମଧ୍ୟ ଏଇ ଫର୍ମୁଲା କାମ ଦବ। ଯଦି ଦେଲା, ତାହେଲେ ଆମେ ଜାଣିବା କେମିତି କୋଉ ଲାଇନଟା ପାରାଲାଲ, କୋଉ ଲାଇନଟା କନକୁରେଣ୍ଟ, ତା ମାନେ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ଦେଖିବା, ଏକ୍ଜାମ୍ପଲ ଗୋଟେ ନବା। 2x minus y minus 3 ସମାନ 0। 2x minus y minus 3 ସମାନ 0। ଆଉ ଗୋଟେ x minus 3y plus 1 ସମାନ 0, x minus 3y plus 1 ସମାନ 0। ଆଉ ଗୋଟେ କେତେ ଆସିଲା? 4x minus 5y minus 3, 4x minus 5y minus 3 ସମାନ 0 ହେଲା। ତାହେଲେ ଏଇ ତିନି ଜଣଙ୍କ ଡିଟରମିନେଣ୍ଟ କାଢିବା। ଏଠି a1, b1, c1 କିଏ? ଶୀଘ୍ର ଶୀଘ୍ର ଦେଖ। 2 minus 1 minus 3, ଏଠି 1 minus 3 1 minus 3 1, ଏଠି ଆସିବ 4 minus 5, 4 minus 5 minus 3 is equal to 2 whole into, ତାହେଲେ ଏଠି 3 3 9, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ମାଇନସ୍ ପୁଣି ଏଠି ମାଇନସ୍ ଅଛି, ସେ ବି ପ୍ଲସ୍ ହେଇଯିବ, 5 କେ 5 ପ୍ଲସ୍ ଆମର ମାଇନସ୍ 1 ହୋଲ୍ ଇଣ୍ଟୁ, ତାହେଲେ ଏଠି ଉଲ୍ଟା 4 ହୁଏ, 4 କେ 4, ମାଇନସ୍ ମାଇନସ୍ ପ୍ଲସ୍ 7, ଆମର 3 4 3 କେତେ ହବ? 7 ହବ। 3 ପ୍ଲସ୍ ଏଠି ବି ଅଛି ମାଇନସ୍ 3 ହୋଲ୍ ଇଣ୍ଟୁ ଏପଟେ ମାଇନସ୍ 5 ମାଇନସ୍ ମାଇନସ୍ ପ୍ଲସ୍ 12।
-5 plus 12। ତାହେଲେ କାଲକୁଲେସନ ଜଲ୍ଦି କରିଦିଅ। 9 5 14, ଦୁନା 28, 4 3 7 କେ 7, 12ରୁ 5 ଗଲେ 7 ତିରି 21। ତାହେଲେ 21 7 28, ମାଇନସ୍ 28 ପ୍ଲସ୍ 28 କେତେ ହେଇଗଲା? 0 ହେଇଗଲା। ତାହେଲେ ଏଇ ତିନିଟା ଲାଇନ୍ ଆଇଦର କନକୁରେଣ୍ଟ ଅର୍ ପାରାଲାଲ। ତାହେଲେ ଆମେ ଜାଣିବା କେମିତି କନକୁରେଣ୍ଟ କି ପାରାଲାଲ? ଆମେ ଯେକୌଣସି ଦିଟାର ସ୍ଲୋପ କାଢିବା। କ'ଣ କରିବା? ସ୍ଲୋପ କାଢିବା। ସ୍ଲୋପର ଫର୍ମୁଲା କ'ଣ? ଆ ପୂର୍ବ ଚାପ୍ଟର, ପୂର୍ବ କ୍ଲାସରେ ପଢା ହେଇଛି, ଲେକ୍ଚର 8। ଯେଉଁମାନେ ଫର୍ମୁଲା ଦେଖିନ, ସେମାନେ ଜାଣିପାରିବ ନାହିଁ। ଫର୍ମୁଲା ସୂତ୍ର ହେଲା ମାଇନସ୍ ଏ ବାଇ ବି ହେଲା। ତାହେଲେ ଏଠି ଏ କିଏ? 2 ବାଇ ବି ମାଇନସ୍ 1। ତାହେଲେ ସ୍ଲୋପ କେତେ ହେଲା? 2 ହେଲା। କାହାର? L1 ର। ସେଇଭଳିଆ ସ୍ଲୋପ ଅଫ L2, L2 କେତେ ଆସିବ? ସେଇ minus a by b, minus 1 by minus 3। ତାହେଲେ ସ୍ଲୋପ ଦିଟା ସମାନ ହେଲା କି? ସମାନ ହେଲା ନାହିଁ। ତା ମାନେ ଏମାନେ ପାରାଲାଲ ନୁହନ୍ତି। ପାରାଲାଲ ନହେଲେ କ'ଣ ହେବେ? ଯେହେତୁ ଡିଟରମିନେଣ୍ଟ ଜିରୋ ହେଲା, ଜିରୋ ହେଲା, ତାହେଲେ ତିନିଟା ଲାଇନ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ହେଲା। ତାହେଲେ ନେକ୍ସଟ ଫର୍ମୁଲା ଆଡ଼କୁ ଯିବା। ନେକ୍ସଟ ଫର୍ମୁଲା କ'ଣ? ପୋଜିସନ ଅଫ ଏ ପଏଣ୍ଟ। ଗୋଟେ ପଏଣ୍ଟର ତା ପୋଜିସନଟା କୋଉ ପଟେ ରହିଲା। ଫ୍ୟାମିଲି ଅଫ ଲାଇନ୍, ଆ ପୂର୍ବରୁ ଟିକେ ଅଛି ଆଉ ଗୋଟେ ଫ୍ୟାମିଲି ଅଫ ଲାଇନ୍, ସେଟା ଟିକେ ଦେଖିଦେବା। ତାହେଲେ ଏଇ ଡିଟରମିନେଣ୍ଟକୁ ନେଇକି ଆଉ ଗୋଟେ ଜିନିଷ ରହିଲା। ଆଉ ଗୋଟେ କ'ଣ? Family of line. Family of line ମାନେ ଯଦି କ'ଣ ହବ, ଦିଟା ଲାଇନ୍ ପାରାଲାଲ ହେଲେ, ଦିଟା ଲାଇନ୍ ପାରାଲାଲ କିଏ? L1 ଆଉ L2। ତାହେଲେ L1 ଆଉ L2 କୁ ନେଇକି ତା ସହିତ ଥାର୍ଡ ପାରାଲାଲ L3 ଆମେ ପାଇବା କିପରି? ଧରାଯାଉ L1 ର ଇକ୍ୱେସନ କିଛି ଗୋଟେ ଦେଇଛି, L2 ର ଇକ୍ୱେସନ ଦେଲା। ତାହେଲେ ଆମର ନୂଆ ଲାଇନ୍ L3 ଯିଏକି ପାରାଲାଲ କାହା ସହିତ? L1 ଏବଂ L2 ସହିତ। କଣ୍ଡିସନ କ'ଣ? L1, L2 ଦି ଜଣ ପାରାଲାଲ ହେଇଥିବା ଦରକାର। ଯଦି ଗୋଟେ ଲାଇନ୍ ଏପଟେ ଯାଉଥିବ, ଗୋଟେ ଲାଇନ୍ ଏପଟେ ଯାଉଥିବ, ଏ ଦି ଜଣଙ୍କ ସହିତ ମୁଁ କେମିତି ପାରାଲାଲ ଅଙ୍କନ କରିବି? କରିହବ ନାହିଁ। ତାହେଲେ L3ଟା ଯୋଉ ପାରାଲାଲ ହବ, ସେଟା କ'ଣ ହବ? L1 plus lambda L2। ସେଇଭଳିଆ ଆଉ ଗୋଟେ କ'ଣ? ଯେହେତୁ ଦି ଜଣଙ୍କ ଡିଟରମିନେଣ୍ଟ ଜିରୋ, ଡିଟରମିନେଣ୍ଟ ଜିରୋ, ତେଣୁ ଯଦି ଦିଟା ଲାଇନ୍ ସେଇଭଳିଆ ପରସ୍ପରକୁ L1 ଆଉ L2 ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିବେ, ଥାର୍ଡ ଲାଇନ୍ L3 ସେ ମଧ୍ୟ କ'ଣ କରିବ? ସେଇ ବିନ୍ଦୁ ଦେଇକି ଯିବ ବା କନକୁରେଣ୍ଟ ହବ। ତାର ଫର୍ମୁଲା ବି କ'ଣ? L1 plus lambda L2। ତାହେଲେ ଆକୁ ଆଉ ଟିକେ ଡେସ୍କ୍ରାଇବ କରିବା, ବୁଝିପାରିବ। ତାହେଲେ ଉଭୟ ପାଇଁ ଆମର ଯୋଉ ଡେରିଭେସନ କରିବା, ଦି ଜଣଙ୍କ ପାଇଁ ସମାନ। ତାହେଲେ ପ୍ରଥମେ L1 ର ଇକ୍ୱେସନ କେତେ ଦେଲା? A1x b1y plus c1 equal to 0। L2 ର କେତେ ଦେଲା? A2x plus b2y plus c2 is equal to 0। ମାନେ a1, a2 ଏଟା ଆକ୍ଚୁଆଲ ଭ୍ୟାଲୁ ଦେଇଥିବ, 3x plus 4y plus 5 equal to 0, ଏଇଭଳିଆ ଦେଇଥିବ। କିନ୍ତୁ L3 ର ଇକ୍ୱେସନ ଦେଇନଥିବ, ଆମକୁ କାଢ଼ିବା ପାଇଁ କହିଥିବ। ଯଦି ଦୁଇଟି ଲାଇନ୍ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତାହେଲେ ସେଇ ବିନ୍ଦୁ ମଧ୍ୟ ଦେଇ ଆଉ ଗୋଟେ ଲାଇନ୍ ର ଇକ୍ୱେସନ କେତେ ହବ କୁହ। ତାହେଲେ ସେଇଠି L3ଟା କ'ଣ ହବ? L1 plus lambda L2 is equal to 0। ତାହେଲେ ଆକୁ ଯଦି L1 ଜାଗାରେ ଏଟା ପକେଇବା, ଲାମ୍ଡା ମଲ୍ଟିପ୍ଲ କରିକି ଆକୁ ପକେଇକି ଯୋଗ କଲେ କ'ଣ ହବ? ଗୋଟିଏ ଷ୍ଟେପରେ ମୁଁ କରୁଛି ଦେଖ। A1 plus lambda A2 whole into x plus b1 plus lambda b2 whole into y plus c1 plus lambda c2 is equal to କେତେ ହେଲା? ଜିରୋ ହେଲା। ତାହେଲେ ଏଇଟା 3 ନମ୍ବର ଲାଇନଟା ଯୋଉ ଆମେ ପାଇଲେ, ସେଟା କନକୁରେଣ୍ଟ ହବ ବା ପାରାଲାଲ ହବ ବୋଲି ଆମେ କନଫର୍ମ କେମିତି ହବା କୁହ? ଦେଖ, ଆ ପୂର୍ବରୁ ଯୋଉ କଲେ, କ'ଣ କରିଥିଲେ? ଡିଟରମିନେଣ୍ଟ କାଢିଥିଲେ। ଡିଟରମିନେଣ୍ଟଟା କେତେ ହେଇଥିଲା? ଜିରୋ ହେଇଥିଲା। କାହା ପାଇଁ? ଯଦି ତିନିଟା ଲାଇନ କନକୁରେଣ୍ଟ ବା ପାରାଲାଲ ହେଲେ। ତାପରେ ତ ସ୍ଲୋପ କାଢିଦେବା ପାଇଁ ଆମେ ଜାଣିପାରିବା ସେଟା ପାରାଲାଲ ନା ନୁହେଁ। ହେଲା। ତାହେଲେ ଆମର ବର୍ତ୍ତମାନ ଏଇଟା ତିନିଟା ଲାଇନ, ଏଇ ତିନିଟା ଲାଇନ ଆମେ ଡିଟରମିନେଣ୍ଟ କାଢିବା, ନିହାତି କାଢିବା। ତାହେଲେ ଏଠି ନେଲି ମୁଁ a1, b1, c1, a2, b2, C2, A1 plus lambda A2, ଏଟା ହବ B1 plus lambda B2, ଏଟା C1 plus lambda C2। ତାର ଡିଟରମିନେଣ୍ଟ କାଢ଼ିବା। ତାହେଲେ ଡିଟରମିନେଣ୍ଟ ଗୋଟେ ପ୍ରପର୍ଟି ଅଛି, ଯଦି ଏଟା ପ୍ଲସ୍ ପ୍ଲସ୍ ହେଇକି ଥାଏ, ଆମେ ତାକୁ ଦିଟା ଅଲଗା ଅଲଗା କରିପାରିବା। ଉପର ଦିଟା ରୋ ସମାନ ରହିବ, ତଳ ରୋରେ ଯୋଉ ମଝିରେ ପ୍ଲସ୍ ଅଛି ସେଟା ଏପଟେ ପାର୍ଟରେ ରହିବ, ସେପଟେ ଆଉ ଗୋଟେ ପାର୍ଟ ରହିବ। କେମିତି ରହିବ ଦେଖ, ଯିଏ ନ ଜାଣିଛ, ଯିଏ ଜାଣିଛ କରି ପକାଅ। A1 B1 C1, A2 B2 C2, A1 B1 C1 plus, ତାହେଲେ ୟାକୁ ଟିକେ ଲିଭେଇବା, ନହେଲେ ଜାଗା ଧରିବନି। ପ୍ଲସ୍ କ'ଣ ଆସିଲା? A1 B1 C1, A2 B2 C2, lambda A2, lambda B2, lambda C2 ର ଡିଟରମିନେଣ୍ଟ। ତାହେଲେ କେମିତି ଅଲଗା ହେଲା ଦେଖିପାରିଲ? A1 B1 C1 ଟା ଏପଟେ ପାର୍ଟ ରହିଲା, plus lambda A2, lambda B2, lambda C2 ଆର ପଟ ପାର୍ଟ ରହିଲା। ତାପରେ ଡିଟରମିନେଣ୍ଟ ଗୋଟେ ପ୍ରପର୍ଟି ଅଛି କ'ଣ? ଯଦି ଦିଟା ରୋ ସମାନ ହେଲା, ଯଦି ଦିଟା ରୋ ସମାନ ହେଲା, ତାହେଲେ ତା ଡିଟରମିନେଣ୍ଟ କେତେ ହୁଏ? ଜିରୋ ହେଇଯିବ। ପ୍ଲସ୍, ତାହେଲେ ଏଠି ତ ସମାନ ନାହିଁ, ସମାନ ନାହିଁ, କିନ୍ତୁ ଏଇ ଯୋଉ ଲାମ୍ଡାଟା ତିନିଟା ସାରେ ମଲ୍ଟିପୁଲ ହେଇକି ଅଛି, ମୁଁ ଲାମ୍ଡାଟା କମନ ଆଣିପାରିବି। କମନ ନେଲେ ଆଉ କେତେ ରହିଲା? A1 B1 C1, A2 B2 C2, A ଏଟା ବି A2 A2 B2 C2 ହେଲା A2। ତାହେଲେ ଦିଟା ଲାଷ୍ଟ ଦିଟା ରୋ ସମାନ ହେଲା ନା ହେଲାନି? ହେଲା। ସମାନ ହେଲେ କାହିଁକି ଜିରୋ ହବ? ଏଇଠି ତମେ ଦେଖ ଜାଣିପାରିବ। ମୁଁ ଯଦି A1 କୁ ନେବି, A1 whole into B2 C2 minus B2 C2, zero ହେଇଯାଉଛି। ସେଇଭଳିଆ B1 whole into C2 A2 minus C2 A2, ସେ ବି ଜିରୋ ହବ। C1 whole into A2 B2 minus A2 B2। ତାହେଲେ ଟୋଟାଲ ଉପରେ ଡିଟରମିନେଣ୍ଟଟା କେତେ ହେଲା? ଜିରୋ ହେଇଗଲା। କାହାକୁ କାହାକୁ ନେଇ କରିଥିଲେ? L1, L2, L3। ତା ମାନେ ଏଇ ତିନିଟା ଲାଇନ୍ କ'ଣ ହେବେ? ଆଇଦର କନକୁରେଣ୍ଟ ଅର୍ ପାରାଲାଲ। ତାହେଲେ ଆମକୁ ତ 3 ନମ୍ବର ଲାଇନର ଇକ୍ୱେସନ ଦେଇନଥିଲା, ତାହେଲେ ଆମେ କେମିତି ପାଇଲେ? ଏଇ ଫର୍ମୁଲା ୟୁଜ୍ କରିକି। କ'ଣ? L1 plus lambda L2। ତାହେଲେ ହେଲା ଫ୍ୟାମିଲି ଅଫ ଲାଇନ୍। ନେକ୍ସଟ ଦେଖିବା, ଗୋଟିଏ ଲାଇନର ପଏଣ୍ଟଟା ଉପରେ ରହୁଛି ନା ତଳେ ରହୁଛି ନା ଏବଭ ରହୁଛି, ଆମର ରାଇଟ୍ ରହୁଛି ନା ଲେଫ୍ଟ ରହୁଛି। ଆମେ ଯେକୌଣସି ଗୋଟେ କରିବା, ଆଉ ଗୋଟେ ସେଇଭଳିଆ ତୁମେ ବହିରେ ଦେଖିଦବ, ସବୁଗୁଡ଼ା କରିବା ସମ୍ଭବ ନୁହେଁ। ତାହେଲେ ଧରାଯାଉ ଏଇଟା ଗୋଟେ ଲାଇନଟା, ପଏଣ୍ଟଟା ଏଇଠି ଅଛି, ପଏଣ୍ଟଟା ପି x1 y1ଟା କୋଉଠି ରହିଲା? ଏଠି ରହିଲା। ତାହେଲେ ମୁଁ ଏଠୁ ଗୋଟେ ପରପେଣ୍ଡିକୁଲାର ଟାଣିଲି, କୋଉ କାହା ପ୍ରତି? ଏକ୍ସ ଆକ୍ସିସ୍ ପ୍ରତି। ତାହେଲେ ଏଇ ଯୋଉ ଏଲ୍ ସରଳ ରେଖାକୁ ମିଟ୍ କଲା କୋଉ ପଏଣ୍ଟରେ? କ୍ୟୁ ପଏଣ୍ଟରେ। ତା କୋଅର୍ଡିନେଟଟା କେତେ ହେବ? ଏକ୍ସ ୱାନ୍ଟା ସେଇ ଫିକ୍ସ ରହିବ, ଏଠୁ ଏତିକି ଡିଷ୍ଟାନ୍ସ ଏକ୍ସ ୱାନ୍, ୱାଇଟା ଭେରି କରିବ, ୱାଇଟା ଭେରି କରିବ, କେତେ ହେବ ଆମକୁ ଜଣା ନାହିଁ। ହେଲା, ତାହେଲେ ଆମେ ଜାଣିବା କେମିତି ବର୍ତ୍ତମାନ ପଏଣ୍ଟଟା ଉପରେ ରହିଲା ନା ତଳେ ରହିଲା? ତାହେଲେ ଏଇ ଯୋଉ ଏକ୍ସ ଆକ୍ସିସ୍ର ଉପରକୁ ଯେତିକି ରହିଲା ସେଟା ଏପଟେ ଆମର ପଜିଟିଭ, ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟ ହଉ ବା ସେକେଣ୍ଡ କ୍ୱାଡ୍ରାଣ୍ଟ ହଉ, ଉପରକୁ ରହିଲା, ସେମାନେ କ'ଣ ହେବେ? ତାର ମୂଲ୍ୟ ବେଶୀ ହବ। ତା ମୂଲ୍ୟ କେତେ ହବ? ବେଶୀ ହବ। ତା ମାନେ ମୁଁ କ'ଣ କହିବା ପାଇଁ ଚାହୁଁଛି? ୱାଇ ୱାନ୍ଟା ଗ୍ରେଟର ଦେନ୍ କ'ଣ ହବ? ୱାଇ ହବ। କେତେବେଳେ? ଯଦି ପି ପଏଣ୍ଟଟା ଏଲ୍ ସରଳ ରେଖାରେ ଉପରେ ରହିଲା, above the line L। ଯଦି ବିଲୋରେ ରହିଲା, ଯଦି ତଳେ ରହିବ, ତାହେଲେ କ'ଣ ହବ? ୱାଇ ୱାନ୍ ପଏଣ୍ଟଟା ଲେସ୍ ଦେନ୍ ହବ ୱାଇ ଠାରୁ। ହେଲା, ତାହେଲେ ଏଇଟା ଏବଭ ପାଇଁ, ଏଇ କଣ୍ଡିସନଟା କ'ଣ ପାଇଁ? ଏବଭ ପାଇଁ। ଏଇ କଣ୍ଡିସନଟା କ'ଣ ପାଇଁ? ବିଲୋ ପାଇଁ। ତାହେଲେ ଏଠୁ କ'ଣ ଇମ୍ପ୍ଲାଇଜ ହବ? Y1 minus y greater than 0। ଏଠି କ'ଣ ହବ? Y1 minus y less than 0। ତାହେଲେ ଗୋଟିଏ କେସ୍ରେ କ'ଣ ବାହାରୁଛି? ଯଦି ଏବଭରେ ରହିଲା ତାହେଲେ ପଜିଟିଭ ଆସୁଛି, ଯଦି ବିଲୋ ରହିଲା ତାହେଲେ କ'ଣ ହେଉଛି? ନେଗେଟିଭ ଆସୁଛି। ତାହେଲେ ସବୁ କେସ୍ରେ ତ ସେମିତି ୱାଇ ୱାନ୍ ୱାଇ କାଢ଼ି ହବ ନାହିଁ। ଆମକୁ ଦେଇଥିବ କ'ଣ? ଏଲ୍ ଇକ୍ୱେସନ ଦେଇଥିବ, a x plus b y plus c equal to 0। ତାପରେ ଦେଇଦେବ ଯେକୌଣସି ଗୋଟେ ପଏଣ୍ଟ x1 y1। ଏଇ ପଏଣ୍ଟଟା ଲାଇନର ଏବଭରେ ଅଛି ନା ବିଲୋରେ ଅଛି କାଢ଼। ତାହେଲେ କ'ଣ କରିବା ବର୍ତ୍ତମାନ? ୟାକୁ ମୁଁ ଏବଭଟାକୁ ନେଇ କଲି, ସେଇ ଅନୁସାରେ ଯଦି ଏବଭଟା ମୋର ପଜିଟିଭ ହେଲା, ତାହେଲେ ବିଲୋଟା କ'ଣ ହବ? ନେଗେଟିଭ ହବ। ତାକୁ ନେଇକି ଆମେ କରିବା। ବର୍ତ୍ତମାନ ଦେଖ, ତାହେଲେ ଆମର ଏବଭର କଣ୍ଡିସନ କ'ଣ? Y1 minus ୱାଇଟା କ'ଣ ହବ? ଗ୍ରେଟର ଦେନ୍ 0। ବର୍ତ୍ତମାନ ଦେଖ, ଏଲ୍ ଇକ୍ୱେସନରେ କୋଉ ପଏଣ୍ଟ ରହୁଛି? X one y। X one y ପଏଣ୍ଟଟା L ଆମର ଏଲ୍ ଲାଇନ୍ ଉପରେ ରହୁଛି, on the line, so it satisfy the equation of L. Satisfy କଲେ କ'ଣ ହବ? L a x1 plus b y plus c equal to 0। ତାହେଲେ ଏଠି ବି ୱାଇ ଇକ୍ୱାଲ ଟୁ କେତେ ହେଇଯିବ? Minus a x1 plus c। ତାହେଲେ y equal to minus a x1 plus c। ତାହେଲେ ଆମର ଦରକାର କେତେ? Y1 minus y। Y1 minus y is equal to y1 minus minus plus a x1 plus c by କେତେ? B or equal to, ଏଟା ଏଠି ମଲ୍ଟିପ୍ଲାଏ ହେଇଗଲେ କେତେ ହେଇଯିବ? B y1 plus a x1 plus c by b is equal to, ସଜେଇକି ଲେଖିଦେଲେ a x1 plus b y1 plus c by କେତେ? ବି। ତାହେଲେ ୟାର ଭ୍ୟାଲୁ ଯଦି ଗ୍ରେଟର ଦେନ୍ 0 ହେଲା, ଯଦି କ'ଣ ହବ, ଗ୍ରେଟର ଦେନ୍ 0 ହେଲା, ତାହେଲେ ସେଟା କ'ଣ ହବ? ଏବଭ ଦ ଲାଇନ୍। ଯଦି ଲେସ୍ ଦେନ୍ 0 ହେଲା, ତାହେଲେ ବିଲୋ ଦ ଲାଇନ୍ ହେଲା। ତାପରେ ଏଇଠୁ ଗୋଟେ ଆମେ, ଏଟା ତ ଜେନେରାଲ ଫର୍ମୁଲା ଆସିଲା, ତାହେଲେ ଏଇଠୁ ଆମେ କନକ୍ଲୁଜନ କ'ଣ ଡ୍ର କରିପାରିବା? କନକ୍ଲୁଜନ କ'ଣ ଡ୍ର କରିପାରିବା ଦେଖ। ତାହେଲେ ଏବଭ ପାଇଁ କ'ଣ କଣ୍ଡିସନ ଆସିଲା? Ax1 plus b y1 plus c by b greater than 0। Below ପାଇଁ କ'ଣ ଆସିବ? Ax1 plus b y1 plus c by b less than 0। ତାହେଲେ ଯେଉଁ ଲାଇନର ଇକ୍ୱେସନ ଦେଇଥିବ, ବିଟା ପଜିଟିଭ ହଉ ବା ନେଗେଟିଭ ହଉ, ଉଭୟ ପାଇଁ ସମାନ, ଉଭୟ ପାଇଁ ସମାନ। ତାହେଲେ ଉପରର ସାଇନ୍ ଉପରେ ଟୋଟାଲ ପଜିଟିଭ ହବ କି ନେଗେଟିଭ ହବ ଡିପେଣ୍ଡ କରିବ, ହଁ ନା ନାହିଁ? ଉପରଟା ଯଦି ପ୍ଲସ୍ ହେଲା, ତଳଟା ବୋଥରେ ମାଇନସ୍ ରହିବ। ଉପରଟା ଯଦି ପ୍ଲସ୍ ହେଲା, ତାହେଲେ ଏଟା କ'ଣ ହେଇଯିବ? ଲେସ୍ ଦେନ୍ 0 ହେଇଯିବ। ଉପରେ ଯଦି ମାଇନସ୍ ହେଲା ଆଉ ତଳଟା ମାଇନସ୍ ଥିବ, ତାହେଲେ ଏଟା ଗ୍ରେଟର ଦେନ୍ 0 ହେଇଯିବ। ତାହେଲେ ଆମକୁ ଯଦି କ୍ୱେଶ୍ଚନରେ ଯେକୌଣସି ଦୁଇଟି ପଏଣ୍ଟ ଦେଲା, ଯେକୌଣସି ଦୁଇଟି ପଏଣ୍ଟ ଦବ ଆଉ କହିବ ଯେ ଦୁଇଟି ପଏଣ୍ଟ ସେମ୍ ସାଇଡ୍ରେ ଅଛନ୍ତି ନା ଅପୋଜିଟ୍ ସାଇଡ୍ରେ, ତା ମାନେ କ'ଣ? ସେମ୍ ସାଇଡ୍ ମାନେ ଧରାଯାଉ ଏଇଟା ଲାଇନ୍ ହେଲା ଏଲ୍, ବୋଥ୍ ତା ଏବଭରେ ଅଛନ୍ତି, ତାହେଲେ ଉଭୟର ସାଇନ୍ଟା କ'ଣ ହବ? ସେମ୍ ହବ। ତାହେଲେ ସେମ୍ ସାଇଡ୍ ହେଲେ, ସେମ୍ ସାଇନ୍ ହେଲେ କ'ଣ ହବ? ସେମ୍ ସାଇଡ୍ରେ ରହିବେ। ଯଦି ସାଇନ୍ ଉଭୟଙ୍କର ସେମ୍ ହେଲା, କୋଉଥିରେ? ଏଇ ଆମର ଲାଇନ୍ ଇକ୍ୱେସନରେ x1 y1 value ପକେଇଲା ପରେ ଯଦି ସମାନ ହେଲା, x1 y1 ଆଉ x2 y2 ପକେଇଲା ପରେ ଯଦି ସାଇନ୍ ସମାନ ହେଲା, ତାହେଲେ ସେମାନେ ସେମ୍ ସାଇଡ୍ ରହିବେ। ଯଦି ଅପୋଜିଟ୍ ସାଇନ୍ ରହିଲା, ଅପୋଜିଟ୍ ସାଇନ୍ ହେଲା, ତାହେଲେ ଅପୋଜିଟ୍ ସାଇଡ୍ ରହିବେ। ହେଲା, ଅପୋଜିଟ୍ ସାଇଡ୍ରେ ରହିବେ। ଏଇଟା ମନେ ରଖିଥିବ। ଆଉ ଗୋଟେ ସେଇଭଳିଆ ଲେଫ୍ଟ ରାଇଟ୍ ଦେଇଛି, ଲେଫ୍ଟ ରାଇଟ୍ ସେଟା ତମେ ନିଜେ ଦେଖିଦବ। ହେଲା, ସେଟା ମଧ୍ୟ ସେଇଭଳିଆ ଏପଟେ ହବ, ଆମର ହରାଇଜଣ୍ଟାଲ ହବ। ଏଟା ଭର୍ଟିକାଲ ନେଲେ ହରାଇଜଣ୍ଟାଲ, ଯେକୌଣସି ପି ପଏଣ୍ଟ ନେଲେ ହେଲା, ଏଇ ପଏଣ୍ଟଟାକୁ ଏଠି କିଏ ଭେରି କରିବ? ଏକ୍ସ ଭେରି କରିବ, ୱାଇ ୱାନ୍ କନଷ୍ଟାଣ୍ଟ ରହିବ। ତାହେଲେ ସେଇଭଳିଆ ଏଟା ଡିଭାଇଡ ହେଇଯିବ ବାଇ କେତେ ହେଇଯିବ? ଏ। ହେଲା, ଦେଖିଦବ। ତାପରେ ଆସିଲା ଡିଷ୍ଟାନ୍ସ ଫ୍ରମ୍ ଅରିଜିନ୍। ଏଟା ଆମେ ପଢିଥିଲେ, ଖାଲି ଟିକେ ମନେ ପକେଇବା। ସବୁ କ୍ଲାସ୍ ଇଣ୍ଟରଲିଙ୍କ ରହୁଛି, ତେଣୁ ସବୁ ଭିଡ଼ିଓ ଭଲ କି ଦେଖ ଯଦି ଟୋଟାଲ ମୋ ପାଖରୁ ପଢିବା ପାଇଁ ଚାହୁଁଛ, ନହେଲେ ବେକାରରେ ଟାଇମ୍ ଲସ୍ କର ନାହିଁ। ହେଲା, କ'ଣ ଡିଷ୍ଟାନ୍ସ ଅଫ୍ ଅରିଜିନ୍? ତାହେଲେ ଧରାଯାଉ ଏଇଟା ଗୋଟେ ଲାଇନ୍ ହେଲା, ଏଇଠୁ ତାର ଡିଷ୍ଟାନ୍ସ, ପରପେଣ୍ଡିକୁଲାର ଡିଷ୍ଟାନ୍ସ କେତେ? ଏଇଟା ହେଲା ଏଲ୍। ଆମେ କାଢିଥିଲେ କ'ଣ? Normal form. Normal ଫର୍ମରେ ଆମ ପି ଡିଷ୍ଟାନ୍ସଟା କେତେ ବାହାରିଥିଲା? Minus c by a square plus b square ର ରୁଟ୍ ଓଭର, ପ୍ଲସ୍ ମାଇନସ୍। ଯେତେବେଳେ ଏଲ୍ ଲାଇନ୍ର ଇକ୍ୱେସନ କେତେ ଦେଇଥିଲା? A x plus b y plus c equal to 0। ତାହେଲେ ଏଠି ପ୍ଲସ୍ ମାଇନସ୍ କାହିଁକି ରହିଲା? ଡିଷ୍ଟାନ୍ସଟା ପଜିଟିଭ, ତେଣୁ ଏଠି ମାଇନସ୍ ସି। ସି ର ଭ୍ୟାଲୁ ଉପରେ ୟା ଭ୍ୟାଲୁ ଡିପେଣ୍ଡ କରେ। ଯଦି ଏଟା ଉପରଟା ପଜିଟିଭ ହେଇଗଲା, ଟୋଟାଲ ପଜିଟିଭ ହେଲା, ତାହେଲେ ଏଠି ବି ତଳେ ପଜିଟିଭ ନେବା। ଯଦି ଉପରଟା ନେଗେଟିଭ ହେଲା, ତାହେଲେ ଏଟା ବି ନେଗେଟିଭ ନେବା। ହେଲା, ନେଲା ପରେ ଡିଷ୍ଟାନ୍ସର ଫର୍ମୁଲା ବାହାରିଯିବ। ବାହାରିଲା ପରେ ବର୍ତ୍ତମାନ ଆମେ ଦୁଇଟା ଲାଇନ୍ ଭିତରେ ଡିଷ୍ଟାନ୍ସ ଦେଖିବା, ଦୁଇଟି ଲାଇନ୍ ଭିତରେ ଡିଷ୍ଟାନ୍ସ। ତାହେଲେ ଏଇ ପି ଫର୍ମୁଲାକୁ ନେଇକି ଆମେ ଦେଖିବା। କେମିତି ଦେଖିବା? ତାହେଲେ ଦେଖ, ଯଦି ଦୁଇଟା ଲାଇନ୍ ପାରାଲାଲ ହେଲେ, ଆମେ କାହିଁ ପାରାଲାଲ ନେଲେ, ଇଣ୍ଟରସେକ୍ଟ କାହିଁ ନେଲେନି? ଯଦି ଦୁଇଟା ଲାଇନ୍ ଇଣ୍ଟରସେକ୍ଟ କରିବେ, ତାଙ୍କ ଭିତରେ ଡିଷ୍ଟାନ୍ସଟା ମିନିମମ୍ ଡିଷ୍ଟାନ୍ସ ଜିରୋ। ଡିଷ୍ଟାନ୍ସ କାହାକୁ କୁହାଯାଏ? The shortest path between two point. ଦୁଇଟା ପଏଣ୍ଟ ଭିତରେ ସର୍ଟେଷ୍ଟ ପାଥ୍ ତ ସର୍ଟେଷ୍ଟ ପାଥ୍ ଜିରୋ। ତେଣୁ ଆମର ଏଠି କାଢ଼ିବା କିଛି ଦରକାର ନାହିଁ। ତାହେଲେ ଧରାଯାଉ ଲାଇନ୍ ଦୁଇଟି ୱାନ୍ ସାଇଡ୍ ରହିଲେ। ୱାନ୍ ସାଇଡ୍ ମାନେ ଆ ପୂର୍ବରୁ ଯେଉଁ ପଢ଼ିଥିଲେ ଆମେ, ଅରିଜିନକୁ ନେଇକି କରିବା। ଆମର ପଏଣ୍ଟ କିଏ? 0 0। ତାହେଲେ ଏଇ ଅରିଜିନଟା ଉଭୟ ଲାଇନ୍ L1, L ଆଉ L1, L ଆଉ L1 ର କୋଉ ପଟେ ରହିଲେ? ଗୋଟିଏ ପଟେ ରହିଲେ। ହେଲା, ଗୋଟିଏ ପଟେ ରହିବା ଦ୍ୱାରା କ'ଣ ହେଲା? ତାହେଲେ ତାଙ୍କ ଭିତରେ ଯୋଉ ଡିଷ୍ଟାନ୍ସଟା ହବ, ତାଙ୍କ ଭିତରେ ଡିଷ୍ଟାନ୍ସ, ତାହେଲେ ଧରାଯାଉ ଏଲ୍ ଲାଇନ୍ର ଡିଷ୍ଟାନ୍ସଟା କେତେ? Small p minus L1 ଲାଇନ୍ର ଡିଷ୍ଟାନ୍ସଟା କେତେ? P1। ତାର ମ୍ୟାଗ୍ନିଚ୍ୟୁଡ୍ ମୁଁ ଉପରଟା ଏଲ୍ ନେଇପାରେ, ତଳଟା L1 ନେଇପାରେ, ଯାହା ନେଲେ ବି କିଛି ଯାଏ ଆସେ ନାହିଁ। ହେଲା, ସେଇଭଳିଆ ଏଟା L1, L1 a1x plus b1y plus c1 equal କେତେ? ଜିରୋ ହେଲା। ତାହେଲେ ଡିଷ୍ଟାନ୍ସଟା କେତେ ହେବ? P minus P1। ଆଉ କିଛି ଡିଷ୍ଟାନ୍ସ ଫର୍ମୁଲା ବାହାରି ପାରିବ କି? ମନରେ କ୍ୱେଶ୍ଚନ୍ ଆସୁଥିବ। ତାହେଲେ ଆଉ ଗୋଟେ ହବ କ'ଣ? ଯଦି ଏମିତି ହେଲା, ଏପଟ ସେପଟ ପାରାଲାଲ, ତାହେଲେ ଏଇଠି ହେଲା ଅରିଜିନ୍ 0 0। ତାହେଲେ ଏଇ ଯୋଉ ଲାଇନ୍ ଏଲ୍ ଗୋଟେ, L1 ଗୋଟେ, ତାହେଲେ ଏଲ୍ ର କୋଉ ପଟେ 0 0ଟା ରହିଲା? ବିଲୋ। କିନ୍ତୁ L1 ର କୋଉ ପଟେ 0 0 ରହିଲା? ଏବଭ। ଏଇ କେସରେ ଆମ ଡିଷ୍ଟାନ୍ସଟା କେତେ ହବ? Distance P plus P1, P plus P1। ତାହେଲେ ଏଇ ଦୁଇଟି କେସରେ ଆମେ କାଢ଼ିବା, ଦୁଇଟି କେସରେ ଡିଷ୍ଟାନ୍ସ କାଢ଼ିପାରିବା। ଡିଷ୍ଟାନ୍ସ ଫର୍ମୁଲା କ'ଣ? Minus c by a square plus b square root over origin ପାଇଁ। ହେଲା, ତାହେଲେ ଏଇଟା ପକେଇଦେଲେ ବାହାରିଯିବ। ତାହେଲେ ପି ମାନେ ଆମର କୋଉଟା? ଏଲ୍ ପାଇଁ। ତାହେଲେ ଏଠି minus c by a square plus b square root over plus minus minus ଏଠି P1 ମାନେ କେତେ ଆସିଯିବ? C1 by plus minus root over a square plus b square। ୟାର ମ୍ୟାଗ୍ନିଚ୍ୟୁଡ୍ କରିଦେଲେ କ'ଣ ହେଇଯିବ? ଡିଷ୍ଟାନ୍ସଟା ଆସିଯିବ। ତାପରେ ଅପୋଜିଟ୍ ସାଇଡ୍ରେ ଟିକେ ଉଲ୍ଟା, ଟିକେ ଉଲ୍ଟା। ଆ ପୂର୍ବରୁ ଯୋଉ ମୁଁ କରିଥିଲି ମନେ ଥିବ। ତାହେଲେ ଯଦି ପଏଣ୍ଟଟା ଅପୋଜିଟ୍ ସାଇଡ୍ ରହିବ, ମାନେ ଏପଟେ ଗୋଟେ ସେପଟେ ଗୋଟେ ରହିଲେ କ'ଣ ହଉଥିଲା ଆମର? A x plus b y plus c ଗୋଟିଏ କେସ୍ରେ ପଜିଟିଭ ହଉଥିଲା, ଆଉ ଗୋଟେ କେସ୍ରେ ନେଗେଟିଭ ହଉଥିଲା। କାହିଁକି? ପଏଣ୍ଟଟା ଜଣଙ୍କର ତଳେ ରହିବ, ଆଉ ଜଣଙ୍କର ଉପରେ ରହିଲା। ତାହେଲେ ଜଣଙ୍କର ଯେତେବେଳେ ଆମର କ'ଣ ହବ, ତଳେ ରହିଲା ପଏଣ୍ଟଟା ଯଦି ପଜିଟିଭ ହେଲା, ତାର ଉପରେ ରହିଲେ ସେଟା କ'ଣ ହେଇଯିବ? ନେଗେଟିଭ ଆସିଯିବ। କାହା ଭ୍ୟାଲୁଟା? ଉପର ଭ୍ୟାଲୁଟା। ହେଲା, ତାହେଲେ ସେଇ ଅନୁସାରେ ଆମର ଭେରି କିଏ କରିବ? ମେନ୍ ଆମର ଭେରି କିଏ କରୁଛି? ସି। କାହିଁକି ସି? ଏ ବି କାହିଁ କରୁନାହିଁ? କାରଣ ତମେ ଜାଣିଥିବ ଦିଟା ପାରାଲାଲ ଲାଇନ୍ ଇକ୍ୱେସନ କେତେ? A x plus b y plus c one equal to 0। ଆଉ ଗୋଟେ a x plus b y plus c two equal to 0। C one ଗୋଟେ, C2 ଗୋଟେ। ତାହେଲେ ଏଠି ଏ ବି ସମାନ ରହିଲା। ତାହେଲେ କାହାର ଭ୍ୟାଲୁ ଅନୁସାରେ ଏଇଟା ପଜିଟିଭ ହବ ବା ନେଗେଟିଭ ହବ? ସି ର ଭ୍ୟାଲୁ ଅନୁସାରେ। ତାହେଲେ ସିଟା ଆମର ଭେରି କରିବ। ତାହେଲେ ସେଟାରେ ଆମର କ'ଣ ଫର୍ମୁଲା ଆସିବ ଟିକେ ଦେଖ ଆଗେ, ସେଟା କରିବା, ସେଟାରୁ ପୁଣି ଏ ଫାର୍ଷ୍ଟଟା ନେଇକି ଆମେ କନକ୍ଲୁଜନ କରିବା। ତାହେଲେ ଏଠି ଡିଷ୍ଟାନ୍ସ ଇକ୍ୱାଲ କେତେ ଆସିଲା? P plus P1 is equal ତାର ମ୍ୟାଗ୍ନିଚ୍ୟୁଡ। ତାହେଲେ ପି ଏଇଟା ହେଲା, ଏପଟେ ରହିଲା, ଏପଟେ ପି, ଏପଟେ P1। ତାହେଲେ ପି କୁ ଯଦି ମୁଁ ମାଇନସ୍ ସି ନେଲି ବାଇ କେତେ? A square plus b square root over plus minus। ଏଇଠି ଦେଖ, ପ୍ଲସ୍ ମାଇନସ୍, ତା ମାନେ assume that c is positive। ସିଟା କ'ଣ ହେଲା? ପଜିଟିଭ। ତାହେଲେ କ'ଣ ହବ? ମାଇନସ୍ ସି, ତାହେଲେ ଏଇଟା ନେଗେଟିଭ। ତାହେଲେ ଆମେ କୋଉଟା ନେବା? ତଳଟା ମାଇନସ୍ ନେବା। ହେଲା, ତାହେଲେ ତାପରେ ମାଇନସ୍ ଏଠି ହେଲା ମାଇନସ୍ C1 Bai ତାହେଲେ ସିଟା ଯଦି ପଜିଟିଭ ହେଲା, ଏଇଠି ମାଇନସ୍ ସି ୱାନ୍ଟା କେତେ ଆସିଯିବ? ନେଗେଟିଭ ଆସିଯିବ। ନେଗେଟିଭ ଆସିଗଲା ମାନେ ଆମ ଏଠି ଯୋଉ ତଳଟା ନେଇଥିଲେ, ଏଠି ବି କୋଉଟା ନେବା ପାଇଁ ପଡ଼ିବ? ତଳଟା ନେବା ପାଇଁ ପଡ଼ିବ। ତାହେଲେ ଏଠି କ'ଣ ଆସିଯିବ? ମାଇନସ୍ ପ୍ଲସ୍ ଆସିଯିବ। ଏଠି କ'ଣ ଆସିଯିବ? ମାଇନସ୍ ପ୍ଲସ୍ ଆସିଯିବ। ଏଠି ପ୍ଲସ୍ ମାଇନସ୍ ଆସିଲା ବେଳକୁ ଏଠି କ'ଣ ଆସିବ? ମାଇନସ୍ ପ୍ଲସ୍ ଆସିବ। ତାପରେ is equal to, ତାହେଲେ ଏଇ ମାଇନସ୍ ପ୍ଲସ୍କୁ ପୁଣି ପ୍ଲସ୍ ମାଇନସ୍ କରିବା ପାଇଁ କ'ଣ କରିବା? ମାଇନସ୍ ଗୁଣିଦେବା। ତାହେଲେ minus c by a square plus b square root over plus minus, ଏଠି ମାଇନସ୍, ପୁଣି ଏଠି ଅଛି ମାଇନସ୍, ଏଠି ବି ଅଛି ମାଇନସ୍, ପୁଣି ଆଉ ଗୋଟେ ଗୁଣିଲେ ମାଇନସ୍, ତିନିଟା ମାଇନସ୍। ତାହେଲେ ମାଇନସ୍ କେତେ ଆସିଗଲା? C one by plus minus a square plus b square root over. ତାହେଲେ ଏଟା ଆସିଲା ଡିଷ୍ଟାନ୍ସ ଫର୍ମୁଲା। ଏଟା ତ ଡିଷ୍ଟାନ୍ସ ଆମେ ଏମିତି ବି କାଢ଼ିପାରିବା। ମୁଁ ଏଇଟା କାହିଁକି କାଢୁଛି? ଆଉ ଗୋଟେ ଫର୍ମୁଲା କାଢ଼ିବା ପାଇଁ। ଆଉ ଗୋଟେ ଫର୍ମୁଲା କ'ଣ? ଯେକୌଣସି ଗୋଟେ ପଏଣ୍ଟରୁ ଡିଷ୍ଟାନ୍ସଟା କେତେ ଆସିବ। ଧରାଯାଉ ମୁଁ ପଏଣ୍ଟ ଗୋଟେ ନେଲି, ଏଇଠି ପି ପଏଣ୍ଟ ନେଲି, କେତେ? X one Y one. କୋଉଥିରେ? ଏଲ୍ ଲାଇନ୍ ଉପରେ। ଏଲ୍ ଲାଇନ୍ ଉପରେ ମୁଁ x one y one point ନେଲି। ତାହେଲେ ସିଏ ଏଲ୍ ଇକ୍ୱେସନକୁ ସାଟିସ୍ଫାଏ କରିବ ନା ନାହିଁ? କରିବ। ଏଲ୍ ର ଇକ୍ୱେସନ ଆମର କେତେ? ଏ ଏକ୍ସ। ତାହେଲେ a x one plus b y one plus c is equal to 0। ତାହେଲେ ଏଠି ସି ର ଭ୍ୟାଲୁ ମୁଁ କେତେ ପାଇଯିବି? ମାଇନାସ୍ ସି ର ଭ୍ୟାଲୁ ପାଇଗଲି minus x one plus b y one। C ର ଭ୍ୟାଲୁ ପାଇଗଲି। ବର୍ତ୍ତମାନ ଏଇ ସି ର ଭ୍ୟାଲୁକୁ ମୁଁ କୋଉଠି ପକେଇବି? ଏଠି ପକେଇବି। ତାହେଲେ ଏଠି ଅଛି, ପ୍ରଥମେ କ'ଣ ଅଛି? ମାଇନାସ୍ ଅଛି। ଓହୋ, ମାଇନାସ୍ ସି ଅଛି, ମାଇନାସ୍ ସି। ତାହେଲେ କ'ଣ ହବ? ବେତାଳ ହେଲା କି? କୋଉଠି ଅଡୁଆ ହେଇଗଲା, ଦେଖୁଛି। ଏଠି ମୋର ଭୁଲ କୋଉଟା ହେଇଥିଲା? ଏଇଠି ମୁଁ ମାଇନାସ୍ ଚିହ୍ନ ଦେଇ ଦେଇଥିଲି। ଏଠି ଦେଖ, ମୋର ଏଇଟା ଯେହେତୁ ଆମର ଏଲ୍ ୱାନ୍ର ବିଲୋରେ ଇଏ ରହିଲା, ଆମର ଏଲ୍ ର ବିଲୋରେ ଇଏ ରହିଲା, ଏଲ୍ ୱାନ୍ର ଉପରେ ଇଏ ରହିଲା, ତେଣୁ ଏଇଟା ପ୍ଲସ୍ ହବ। ଏଠି ମୁଁ ପ୍ଲସ୍ ଚିହ୍ନ ଦେଇଛି, ଏଠି କିନ୍ତୁ ଭୁଲରେ ମାଇନାସ୍ କରିଦେଇଛି। ତେଣୁ ଏଟା ବି କ'ଣ ହେଇଯିବ? ପ୍ଲସ୍ ହେଇଯିବ। ହେଲା, ପ୍ଲସ୍ ହେଇଗଲା ପରେ ବର୍ତ୍ତମାନ ସି ର ଭ୍ୟାଲୁ ମାଇନାସ୍ ଏତିକି ପକେଇଲେ ମାଇନାସ୍ ସିଟା କେତେ ଆସିଯିବ? ପଜିଟିଭ ଆସିଯିବ। କେତେ? A x one plus b y one ଏତିକି ବାଇ କେତେ? Root over a square plus b square plus c one by a square plus b square ର। ତାହେଲେ ଉଭୟର ଏଲସିଏମ୍ କ'ଣ ଅଛି? ସମାନ ଅଛି। ଦି ଜଣଙ୍କର, ଦି ଜଣ ଡିନୋମିନେଟର ସମାନ ଅଛି। ତାହେଲେ ନ୍ୟୁମିନେଟର ମିଶିଯିବ। ମିଶିଗଲେ କେତେ ହେଇଗଲା? X one plus b y one plus c ର magnitude by a square plus b square ର ରୁଟ୍ ଓଭର। ତାହେଲେ ଏଠି ତଳେ କାହିଁ ପ୍ଲସ୍ ମାଇନସ୍ କାଟିଦେଲି? ତଳେ ରୁଟ୍ ଓଭରଟାକୁ ମୁଁ କେବଳ ପ୍ଲସ୍ରେ ନେବି, ଆଉ ଉପରେ ଯାହା ହବ ତାର ମ୍ୟାଗ୍ନିଚ୍ୟୁଡ୍ ନେଇଯିବି, ସେ ବି ହବ କ'ଣ? ପ୍ଲସ୍। ତେଣୁ ଡିଷ୍ଟାନ୍ସଟା କ'ଣ କୋଉଥିରେ ବାହାରିବ? ପ୍ଲସ୍। ତାହେଲେ ଯେକୌଣସିଟା ପଏଣ୍ଟ ପି ରୁ ଆଉ ଗୋଟେ ଲାଇନ୍ ପ୍ରତି ପରପେଣ୍ଡିକୁଲାର ଡିଷ୍ଟାନ୍ସ ଫର୍ମୁଲା କେମିତି ବାହାରିବ? ସେଇ ପଏଣ୍ଟକୁ ଆମେ କୋଉଥିରେ ପକେଇବା? ଏ ଲାଇନର ଇକ୍ୱେସନରେ ପକେଇବା। ପକେଇଲା ପରେ, ପକେଇକି ତାର ମ୍ୟାଗ୍ନିଚ୍ୟୁଡ୍ ନେବା ବାଇ ଏଟାର ସ୍କୋୟାର। ହେଲା, ଏଇ ଅନୁସାରେ ବାହାରିଯିବ। ଆଉ ଦିଟା ଲାଇନର ଡିଷ୍ଟାନ୍ସ ଫର୍ମୁଲା ଆଗେ ଦେଖିଦେବା ଯେ ଅରିଜିନର କ'ଣ ଦେଖିବା। ଆମକୁ ପଏଣ୍ଟ ତ ଦେଇନଥିବ, ଯଦି ଦେଲା ଦିଟା ଲାଇନ ଭିତରେ ଡିଷ୍ଟାନ୍ସ କେତେ, ଆମେ ଆଗେ ଉଭୟର ଅରିଜିନ ଟେଷ୍ଟ କରିଦେବା। ଅରିଜିନ ଟେଷ୍ଟ କଲା ପରେ ଯଦି ସମାନ ସାଇନ୍ ବାହାରିଲା, ସାଇନ୍ ଦି ଜଣଙ୍କ କ'ଣ ହବ? ଯଦି ସମାନ ହେଲା ତାହେଲେ ଗୋଟିଏ ସାଇଡରେ ଅଛନ୍ତି, ଯଦି ଅସମାନ ହେଲା ତାହେଲେ ଅପୋଜିଟ୍ ସାଇଡରେ ଅଛନ୍ତି। ତାହେଲେ ଗୋଟିଏ ସାଇଡରେ ରହିଲେ ଫର୍ମୁଲା କ'ଣ? Distance equal to P1 minus P2। Opposite side ରହିଲେ କ'ଣ ହବ? P1 plus P2। ସରିଲା। ନେକ୍ସଟ, ତାପରେ equation of a bisector। Equation of a bisector ଦେଖିବା କେମିତି ହଉଛି। ୟା ପରେ ଆମେ 11 ବି କରିବା। ହେଲା, ଫର୍ମୁଲା ଗୁଡ଼ା ସବୁ ଦେଖିଦିଅ, ଫର୍ମୁଲା ନିହାତି ଦରକାର। ତମେ ମାନେ ଫର୍ମୁଲା ଦେଖୁନ, ମୁଁ ଜାଣିପାରୁଛି। ତାହେଲେ ଏଇଟା ହେଲା ଗୋଟେ ଦିଟା ଲାଇନ୍ ଦେଲା, ଗୋଟେ ଲାଇନ୍ କେତେ? L1 ଦେଲା, ଆଉ ଗୋଟେ L2। ତାହେଲେ ଆର ବାଇସେକ୍ଟର ଇକ୍ୱେସନ କେତେ? ବାଇସେକ୍ଟର ଇକ୍ୱେସନ କେତେ? ମୁଁ ଯେକୌଣସି ବାଇସେକ୍ଟର ଉପରେ ଯେକୌଣସି ଗୋଟେ ପଏଣ୍ଟ ପି ନେଲି, ତାହେଲେ ସେଇଠୁ ପରପେଣ୍ଡିକୁଲାର ଦୁଇଟା ଡ୍ରନ୍ କଲି, ଦୁଇଟା ପରପେଣ୍ଡିକୁଲାର ଡ୍ରନ୍ କଲି, ଗୋଟେ ଏମ୍ ଆଉ ଗୋଟେ ଏନ୍। ପି ପଏଣ୍ଟକୁ ମୁଁ ନେଲି କେତେ? ଏଚ୍ କେ ନେଲି। ତାହେଲେ ବର୍ତ୍ତମାନ ଆକୁ ଓ ନେଲି। ମୋର PNO ଟ୍ରାଙ୍ଗେଲ ଆଉ PMO triangle ଏ ଦୁଇଟା ସର୍ବସମ, କଂଗ୍ରୁଏନ୍ସ ସର୍ବସମ ହେଲା। କାହିଁକି? ଏ କୋଣ ସମାନ ଏ କୋଣ, ବାଇସେକ୍ଟର, ଏଟା 90, ଏଟା 90, ଏଇଟା ସାଧାରଣ ବାହୁ ଓପି ହେଲା। ତାହେଲେ PN ର distance is equal to PM ର ଡିଷ୍ଟାନ୍ସ। ତାହେଲେ ମୋର L1 ର ଇକ୍ୱେସନ ଦେଇଥିବ, L2 ର ଇକ୍ୱେସନ ଦେଇଥିବ। L1 equation କ'ଣ? A1x plus b1y plus c1 equal to 0। ଏଟା ସେଇଭଳିଆ a2x plus b2y plus c2 ସମାନ କେତେ ହେଲା? 0 ହେଲା। ତାହେଲେ ସେଇ ଡିଷ୍ଟାନ୍ସ ଫର୍ମୁଲା ଆ ପୂର୍ବରୁ କାଢିଛେ, ଯେକୌଣସି ଗୋଟେ ପଏଣ୍ଟରୁ ତା ପ୍ରତି ପରପେଣ୍ଡିକୁଲାର ଡିଷ୍ଟାନ୍ସ କେତେ ଆସିବ? A1h b1k plus c1 by a1 square plus b1 square ର root over is equal to a2h plus b2k plus c2 by a2 square plus b2 square ର root over। ତାହେଲେ ଏଠି ପ୍ଲସ୍ ମାଇନସ୍ ରହିବ, ଏଠି ପ୍ଲସ୍ ମାଇନସ୍ ରହିବ, ଏଠି ମ୍ୟାଗ୍ନିଚ୍ୟୁଡ, ଏଠି ମ୍ୟାଗ୍ନିଚ୍ୟୁଡ ହେଲା। ତାପରେ ଆକୁ ପ୍ଲସ୍ ମାଇନସ୍ ସବୁ କାଟି କୁଟା ଦେଲା ପରେ ଆମେ ଯେକୌଣସି ଗୋଟିଏ ପ୍ଲସ୍ ମାଇନସ୍ ରଖିବା, ଏତେ ଆମର ପ୍ଲସ୍ ମାଇନସ୍ ରଖିବା ଦରକାର ନାହିଁ। ତାହେଲେ ଏଟା a1h plus b1k plus c1 by root over a1 square plus b1 square is equal to, ଏଠି ଆମେ ପ୍ଲସ୍ ମାଇନସ୍ ରଖିଲେ କେତେ? A2h plus b2k plus c2 by a2 square plus କେତେ? b2 square ର ରୁଟ୍ ଓଭର। ତାହେଲେ ଗୋଟେ ପ୍ଲସ୍ ପାଇଁ ନେବା, ଗୋଟେ ମାଇନସ୍ ପାଇଁ ନେବା। କ'ଣ ପାଇଁ? ଏପଟେ ଆମର ଡିଭିଜନଟା ଏପଟେ ଗୋଟେ ହେଇପାରିବ, ଏପଟେ ବି ଆମର ଗୋଟେ କ'ଣ ହେଇପାରିବ? ତାହେଲେ ସେଥିପାଇଁ ଗୋଟେ ପ୍ଲସ୍ ନେବା, ଗୋଟେ ମାଇନସ୍ ନେବା, ଦୁଇଟା ଇକ୍ୱେସନ୍ ହବ। ହେଲା, ତାହେଲେ ସରିଲା। ଆଉ କିଛି ପ୍ରୋବ୍ଲେମ୍ ଗୋଟେ ଦୁଇଟା କରିବା, ହେଲା, ନ କଲେ କିଛି ବୁଝିପାରିବନି କ'ଣ ପଢ଼ା ହେଲା କ'ଣ ନାହିଁ। ତାହେଲେ ଆମେ ଦେଖିବା, ଲାଇନ୍କୁ ଦେଖିକି ଆମେ କିଛି କନକ୍ଲୁଜନ ଡ୍ର କରିବା। କ'ଣ କରିବା? ଏକ୍ଜାମ୍ପଲ 14ଟା ମୁଁ କରୁଛି, ବହିରେ ତମେ ଦେଖିପାରିବ। ହେଲା, 14ରେ କ'ଣ ଦେଲା? ଦୁଇଟା ଲାଇନ୍ କେତେବେଳେ ସେମ୍ ବୋଲି ଜାଣିବା। ଧରାଯାଉ ଗୋଟେ ଦେଲା x plus y plus 5 equal to 0, ଆଉ ଗୋଟେ 2x plus 2y plus 10 equal to 0। ତାହେଲେ ଲାଇନ୍ ଦୁଇଟା ଦେଖି ତମେ ଜାଣିପାରୁଥିବ, ସେକେଣ୍ଡ ଲାଇନ୍ରେ କେବଳ ଟୁ ମଲ୍ଟିପ୍ଲାଏ ହେଇଛି, ଟୁ ମଲ୍ଟିପ୍ଲାଏ ହେଲା। ତାହେଲେ ଏଇ ଦୁଇଟା ଲାଇନ୍କୁ ଯଦି ମୁଁ ଗ୍ରାଫରେ ଡ୍ର କରିବି, ତାହେଲେ ସେଟା କ'ଣ ହବ? ଗୋଟିଏ ହିଁ ଲାଇନ୍ ହବ। ତାହେଲେ ଏଇ ଦୁଇଟା ଲାଇନ୍ କ'ଣ? ସେମ୍। ତାପରେ ଲାଇନ୍ ଦୁଇଟା ପାରାଲାଲ ହବ କେତେବେଳେ ଜାଣିବି? ସେଇଭଳିଆ ଯଦି ଗୋଟେ ଥିବ x plus y plus 5 equal to 0, x plus y plus 6 equal to 0, ତାହେଲେ ଏଇ ଦୁଇଟା ଲାଇନ୍ କ'ଣ ହବ? ପାରାଲାଲ ହବ। କେମିତି ଜାଣିଲି? ଫାର୍ଷ୍ଟ କଣ୍ଡିସନ, ଦି ଜଣଙ୍କ ସ୍ଲୋପ୍ କାଢ଼ିବି। ସ୍ଲୋପ୍ କେତେ? ମାଇନସ୍ ଏ ବାଇ ବି। ଉଭୟଙ୍କର ସ୍ଲୋପ୍ ସମାନ ରହିବ, -1 -1। ତାପରେ ଆମେ ଜାଣିପାରିବା ଆମ 10 କ୍ଲାସ୍ ସୂତ୍ର ଅନୁସାରେ ଦୁଇଟା ଲାଇନ୍ କେତେବେଳେ ମାନେ ପାରାଲାଲ ହୁଏ, ସମୀକରଣର ସମାଧାନ ଅସମ୍ଭବ କେତେବେଳେ? ଯଦି a1 by a2 is equal to b1 by b2 not equal to c1 by c2 ହବ। ହେଲା, ତାପରେ ନେକ୍ସଟ, ଦୁଇଟା ଲାଇନ୍ କେତେବେଳେ ପରପେଣ୍ଡିକୁଲାର ହବ? ଯଦି ତାଙ୍କର ସ୍ଲୋପର ମଲ୍ଟିପୁଲଟା କେତେ ଆସିଲା? -1 ଆସିବ। ତାହେଲେ ଏକ୍ଜାମ୍ପଲ ଦେଖିବା ସେଇଭଳିଆ। ଧରାଯାଉ x plus y plus 7 is equal to 0, ଏଠି 2x minus 2y plus 8 equal to 0। ତାହେଲେ ଫାଷ୍ଟର ଏଟା ହେଲା L1, ଏଟା L2। Slope of L1 କେତେ ଆସିବ? Minus a by b, -1। Slope of L2 କେତେ ଆସିବ? Minus a by b, -2 by -2, 1। ତାହେଲେ ଦି ଜଣଙ୍କ ସ୍ଲୋପର multiple m1 into m2 is equal କେତେ ଆସିଯିବ? -1। ତାମାନେ ଏଇ ଦୁଇଟା ଲାଇନ୍ ମୁଁ ଯଦି ପ୍ଲେନ୍ ଉପରେ ଡ୍ର କରିବି, ତାହେଲେ ଏମାନେ ପରସ୍ପର କ'ଣ ହେବେ? ପରପେଣ୍ଡିକୁଲାର ହେବେ। ତାପରେ family of line through a point, family of line Through a point. ତାହେଲେ ଦୁଇଟା ଲାଇନ୍ ଦେଲା, ଏଇ ଦୁଇଟା ହିଁ ନେବା। ଏଇ ଦୁଇଟା ନେଲେ, ନେଲା ପରେ ଏଇ ଦୁଇଟା ଲାଇନ୍ ମଧ୍ୟ ଦେଇ ଆଉ ଗୋଟେ ଥାର୍ଡ ଲାଇନ୍ ଗଲା। ତାହେଲେ ଏମାନେ ପରପେଣ୍ଡିକୁଲାର ପରସ୍ପରକୁ ଇଣ୍ଟରସେକ୍ଟ କଲେ। ଯେକୌଣସି ପଏଣ୍ଟରେ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ ମାନେ ଏକ୍ସ ଏଚ୍ କେ ଆମେ କାଢ଼ିପାରିବା ବଜ୍ରଗୁଣନ ସୂତ୍ର ନେଇକି, a1 b2 minus a2 b1 by ହେଲା b1 c2 minus b2 c1। ତାପରେ ସେଇ ପଏଣ୍ଟ ଦେଇକି ଯିବ। ତାହେଲେ ଏଇ ପଏଣ୍ଟ ତ ଆମକୁ ଦେଇନାହିଁ, ଏଇ ପଏଣ୍ଟ ଦେଇକି ତ ସବୁ ଲାଇନ୍ ଯିବ, ଯେକୌଣସି ଲାଇନ୍ ଯିବ, ଯେତେ ଆମେ ଲାଇନ୍ ଡ୍ର କରିପାରିବା ଯାଇପାରିବ। କିନ୍ତୁ ସିଏ ମୋତେ କଣ୍ଡିସନ ଦେଇଛି ଯେ ଲାଇନଟି ଯିବ -1 1 ଦେଇକି। ଏମିତି ଗୋଟେ ଲାଇନ୍, ଏମିତି ମାନେ ଗୋଟିଏ ଲାଇନ୍ ଡ୍ର କର ଯିଏକି ଏଇ ପଏଣ୍ଟ ଦେଇ ଯିବ। ତାହେଲେ ମୁଁ କେମିତି କାଢ଼ିବି? ମୋର formula L1 plus lambda L2 equal to 0। ତାହେଲେ L1 କେତେ ଆସିଲା? X plus lambda L2। ଏଠି ଲାମ୍ଡା ମଲ୍ଟିପୁଲ ହେଇଯିବ ଆମର 1 ପ୍ଲସ୍ 2 ଲାମ୍ଡା। ଏକାଥରେ ମୁଁ ଯଦି କରିଦେବି, 1 plus 2 lambda into x, 1 plus 2 lambda, 1 minus 2 lambda, 1 minus 2 lambda into y plus 7 plus କେତେ? 8 lambda equal to 0। ବର୍ତ୍ତମାନ କ'ଣ ହବ? ଯେହେତୁ ଏଇଟା କାହାର ଇକ୍ୱେସନ୍? L3 ଲାଇନ୍ର ଇକ୍ୱେସନ୍, L3 ଲାଇନ୍ର ଇକ୍ୱେସନ୍। ତାହେଲେ L3 ଲାଇନ୍ଟା କୋଉ ପଏଣ୍ଟ ଦେଇକି ଯାଇଛି? -1 1। ତାହେଲେ ସିଏ -1 1 ପଏଣ୍ଟକୁ ସାଟିସ୍ଫାଏ କରିବ। ତାହେଲେ ଏଠି ମାଇନସ୍ ଏକ୍ସ ଜାଗାରେ -1 ପକେଇବି, ତାହେଲେ କେତେ ଆସିଯିବ? -1 minus 2 lambda। ଏଠି 1 ପକେଇବି, plus 1 minus 2 lambda plus 7 plus କେତେ? 8 lambda equal to 0। ଆକୁ କାଲକୁଲେସନ୍ କରିଦେବା। 2 2 4, 8ରୁ 4 ଗଲେ 4 ଲାମ୍ଡା। 7ରୁ 7 1 8, 1 ମାଇନସ୍ 1, ତାହେଲେ 7 ପ୍ଲସ୍ 7 ସମାନ 0। ତାହେଲେ ଲାମ୍ଡା ଇକ୍ୱାଲ୍ କେତେ ଆସିଗଲା? -7/4। ତାହେଲେ ଲାମ୍ଡାର ଭ୍ୟାଲୁ -7/4 ପକେଇଦେଲେ, ଲାମ୍ଡାର ଭ୍ୟାଲୁ କେତେ? -7/4 ପକେଇଦେଲେ ମୁଁ ଯେଉଁ ଇକ୍ୱେସନଟା ପାଇବି, ଫାଇନାଲ ଇକ୍ୱେସନ୍, ସେଟା କାହାର? ଲାଇନ୍ L3ର। ଆଉ ସିଏ -1 1 ପଏଣ୍ଟ ଦେଇକି ଯିବ। ହେଲା, ତାହେଲେ ଆଜି ପାଇଁ ଏତିକି ଥାଉ। ଆର ନେକ୍ସଟ କ୍ଲାସରେ 11B କରିବା। ହେଲା, ଧନ୍ୟବାଦ, thank you. ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ, ନିଜେ ନିଜେ ଏକା ପଢ଼ିବେନି।